अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ବିଷ୍ଣୁ, ଦୟାକରି ଟିକେ ଭାବେ। ବାହାଘର ଯଦି ଏବେ ଏମିତି ଅଧାରୁ ଭାଙ୍ଗିଯାଏ, ତାହେଲେ ବିଚାରୀ ସୁସ୍ମିତାର କ'ଣ ହବ? ସେ ଛୁଆଟା ତ ପୁରା ଭାଙ୍ଗି ପଡ଼ିବ। ଆଉ ବିଷ୍ଣୁ, ତୁ ମତେ ବି ତ କଥା ଦେଇଥିଲୁ ନା, ସେ ପ୍ରିୟାକୁ ଭୁଲିକି ସୁସ୍ମିତାକୁ ବାହା ହବୁ ବୋଲି। ଆଉ ଏବେ କ'ଣ ତୁ ସେ କଥାରୁ ଓହରି ଯିବୁ? ଯୋଉ ଝିଅ ତୋ ମାକୁ ମାରିବାକୁ ଚେଷ୍ଟା କରିଥିଲା, ସେ ପ୍ରିୟା ପାଇଁ କ'ଣ ଏବେ ବି ତୋ ମନରେ ସେ ଭଲ ପାଇବା ଅଛି ବିଷ୍ଣୁ? ଆଉ ସେ ପ୍ରିୟା ପାଇଁ ତୁ ତୋ ମାକୁ ଦେଇଥିବା କଥାକୁ ଭାଙ୍ଗିଦବୁ?
ମାମା, ମାମା, କଥାଟା ସେଇଆ ନୁହଁ। ମୁଁ ପ୍ରିୟାଙ୍କ ପାଇଁ ନୁହଁ, ମୋ ପିଲାମାନଙ୍କ ଖୁସି ପାଇଁ ସୁସ୍ମିତାଙ୍କୁ ବାହା ହେବିନି ବୋଲି କହୁଛି, ବାସ୍ ଏତିକି।
ତାହେଲେ ଠିକ ଅଛି। ତୋ ଆଖି ଆଗରେ ଯଦି ତୋ ମାର ସମ୍ମାନ ଆଉ ତାକୁ ଦେଇଥିବା କଥାର କିଛି ମୂଲ୍ୟ ନାହିଁ, ତୁ ଯଦି ଚାହୁଁଛୁ ଯେ ଲୋକମାନଙ୍କ ଆଗରେ ତୋ ମା ଛୋଟ ଆଉ ବେଜିତ ହେଇଯାଉ, ତାହେଲେ ଠିକ ଅଛି, ତୋ ଡିସିଜନରେ ମୋର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ବିଷ୍ଣୁ, ଏ ଭବାନୀ ପାହାଡ଼ ସିଂ ଅସମ୍ମାନିତ ହେଇକି ମରିବା ଆଗରୁ ସମ୍ମାନର ସହିତ ମରିବାକୁ ନିଜେ ପସନ୍ଦ କରିବ।
ମାମା, ମାମା, ଇଏ କ'ଣ କରୁଛ ତମେ? ଗନ୍ ଛାଡ଼, ପ୍ଲିଜ ଗନ୍ ଛାଡ଼।
ନା, ମୁଁ ରଖିବିନି। ଆଜି ଯାଏ ମୁଁ କେବେ କାହା ଆଗରେ ମୁଣ୍ଡ ନୁଆଇନି ବିଷ୍ଣୁ, ସବୁବେଳେ ମୁଣ୍ଡ ଉଠେଇକି ବଞ୍ଚି ଆସିଛି। ଆଜି ଲୋକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହବା ଆଗରୁ ମୁଁ ମରିଯିବାକୁ ପସନ୍ଦ କରିବି। ତାପରେ ତୋର ଯାହା ଇଚ୍ଛା ହବ ତୁ ସେଇଆ କର, ତତେ ସେଥିରେ ବାଧା ଦବାକୁ କେହି ବି ରହିବେନି ବିଷ୍ଣୁ। ମୋ ପାଖକୁ ଆସନା ବିଷ୍ଣୁ, ମୁଁ ସୁଟ୍ କରିଦେବି ନିଜକୁ।
ନାଇଁ ମାମା, ମୋ କଥା ଟିକେ ଶୁଣ। ଗନ୍ ଛାଡ଼ ମାମା, ଗୁଳି ଫୁଟିଯିବ ମାମା, ଛାଡ଼।
ହଁ, ଏବେ କେବଳ ଏଇଟା ଲାଷ୍ଟ ଉପାୟ, କାରଣ ତୁ ତ ନିଜ କଥା ଚିନ୍ତା କରୁଛୁ, ମୁଁ କିନ୍ତୁ ଘର କଥା ଚିନ୍ତା କରୁଛି, ଆମ ସମସ୍ତଙ୍କ କଥା ଚିନ୍ତା କରୁଛି ବିଷ୍ଣୁ।
ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
Shoot myself.
No ମାମା, ସେମିତି କିଛି ବି କରିବନି।
I'll shoot,
ମାମା, ନା, ସେମିତି କିଛି ବି କରିବନି ନା ମାମା।
ଇଏ ତ ଗୋଳି ଫୁଟିବାର ଶବ୍ଦ।
ଆପଣ ରୁହନ୍ତୁ, ଆମେ ଯାଇ ଦେଖୁଛୁ ଉପରେ କ'ଣ ହେଇଛି।
କିଏ କିଏ ତମମାନେ ଆଉ ଏଠି ଏସବୁ କଣ କରୁଛ? ଆଁ? ଶୁଣ, ଯଦି ନିଜର ଭଲ ଚାହୁଁଛ ତାହେଲେ ପୋଲିସ ଆସିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ।
ଡାକ, ଯୋଉ ପୋଲିସ ଡାକିବା କଥା ଡାକ, ମୁଁ କିନ୍ତୁ ଏଠୁ ଯିବିନି। ତମ ବାପା ଦେବରାଜ ମାନସିଂ ଏ ହୋଟେଲ ମୋ ପାଖରେ ବନ୍ଧା ରଖି ମୋ ଠାରୁ ଟଙ୍କା ନେଇଥିଲେ। ହେଲେ ସିଏ ତ ଏବେ ଜେଲରେ, ମୋ ପଇସା ଦବ କିଏ? ସେଇଥିପାଇଁ ଏ ଜାଗା ମୋର। ତମେ ଏଠି ଝାମେଲା ନ କରି ଏଠୁ ଜଲ୍ଦି ପଳେଇ ଚାଲ। ଆବେ ଅନେଇଛ କଣ? ଜଲ୍ଦି ହୋଟେଲ ଖାଲି କର।
ଏଇ ରହ ସେଇଠି। ଏଠି ଯଦି ଗୋଟେ ବି ଜିନିଷରେ ହାତ ଲଗେଇବା ପାଇଁ ଚେଷ୍ଟା କରିଥିବ, ତମର ସେ କାନ୍ଧରୁ ହାତକୁ କାଟି ଅଲଗା କରିଦେବି। ଶୁଣ, ସେ ଦେବରାଜ ମାନସିଂ କଣ କରିଛନ୍ତି ସେ ସବୁ କଥା ଏଠି ବକିବା କିଛି ଦରକାର ନାହିଁ। ଏବେ ତୁ ମୋ କଥା ଶୁଣ। ଏଇଟା ହଉଛି ଆମ ହୋଟେଲ। ଯଦି ଆମ ହୋଟେଲରେ ଗୋଟେ ବି ଜିନିଷରେ ହାତ ଲଗେଇବାକୁ ଚେଷ୍ଟା କର, ତମର ସେ ହାତକୁ ମୋଡ଼ିକି ଭାଙ୍ଗିଦେବି।
ଚାଲ, ଝିଅଟା ହେଇକି ଆମକୁ ଧମକ ଦଉଛୁ?
କଣ କହିଲୁ ବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।